3 ମାସରେ ପଇସା ଡବଲ କହି ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଟ୍ରେଡିଂରେ ନିବେଶ କରିବାକୁ କହି ଠକ ଠକିଦେଲେ ଲକ୍ଷାଧିକ ଟଙ୍କା। ପୁରା ବଲିଉଡ ଫିଲ୍ମ ଷ୍ଟାଇଲରେ ଏସ୍ଏମ୍ସି ଗ୍ଲୋବାଲ ନାମକ ଏକ କମ୍ପାନୀ କରି ଲୋକଙ୍କୁ ଠକିଛନ୍ତି ବଲାଙ୍ଗୀର ସହର ମାଲପଡ଼ାର ଜଣେ ଯୁବକ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଲୋକଙ୍କୁ ଠକୁଥିବା ବେଳେ ମାଲକାନଗିରି ଜିଲ୍ଲାର ଜଣେ ପରିବାର ଏହି ଠକାମିର ଶିକାର ହୋଇଥିଲେ। ଏହା ଜାଣିବା ପରେ ସେ ବଲାଙ୍ଗୀର ଟାଉନ ଥାନାରେ ଏନେଇ ଦ୍ୱାରସ୍ଥ ହୋଇଛନ୍ତି। ଠକେଇ ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଲେ ସନ୍ତୋଷ କୁମାର ସୁବୁଦ୍ଧି।
ଗୋଟେ ଗରିବ ଲୋକ ମୋ ଦେବଜିତ୍ ତ୍ରିପାଠୀ ବୋଲିକିନା ଜଣେ ଏଇଠୁ ମାଲପଡ଼ା, ବଲାଙ୍ଗୀର ମାଲପଡ଼ାର ଗୋଟେ ଲୋକ ସଦସ୍ୟ। ସେ ମାଲକାନଗିରିରେ ରହୁଥିଲେ, ଦୀର୍ଘ 8 ବର୍ଷ ରହିଲେ। ସେ ରହିକିନା ସେୟାର ମାର୍କେଟ ଟ୍ରେଡ଼ିଂ କରିବା ଯୋତେ କିଛି ବଶୀଭୂତ କରି ଲୋଭନୀୟ ଦେଖେଇ ଲୋକମାନଙ୍କୁ ପଇସା ନେଇ କିଛି କିଛି ପଇସା ଦେଇ ଅନେକ ଲୋକମାନଙ୍କୁ, ଗରିବ ଲୋକମାନଙ୍କଠୁ ପଇସା ଲୁଣ୍ଠନ କରିକି ନେଇଛନ୍ତି। ମୋ ଠାରୁ ପଇସା ଆକାଉଣ୍ଟରେ ମୁଁ 40 ଲକ୍ଷ ଟଙ୍କା ତାଙ୍କୁ ମୁଁ ଦେଇଛି। ମୋର ପଇସା ରିଟର୍ଣ୍ଣ ହେଇନାହିଁ। ମୁଁ ଲୋକଠୁ ମାଗିକିନା ଆଣିକିନା ଦେଇଛି। ନାଇଁ ସାର୍, ସବୁ ପ୍ରମାଣପତ୍ର ଅଛି। 5 ଲକ୍ଷ, 10 ଲକ୍ଷ, 2 ଲକ୍ଷ, 5 ଲକ୍ଷ ଏମିତି ଦେଇଛି ସାର୍। ପ୍ରଥମେ ଆସିଲେ ସାର୍ 2017 ମସିହାରେ ଆସିକିନା ମୁଁ କହିଲେ କ'ଣ ହେଲେ ଏମିତି ଏମିତି ସେୟାର ମାର୍କେଟ ମୁଁ କରୁଛି, ମୁଁ ସେୟାର ମାର୍କେଟ କାମ କରିକିନା ଆପଣଙ୍କୁ 10%, 20%, 30% ଲୋଭନୀୟ ଦେଖେଇ ସେ ଆମକୁ କହିକିନା ଆମକୁ ପଇସା ରିଟର୍ଣ୍ଣ ଦେବି ବୋଲିକିନା କହିଲେ।
ତାଙ୍କ କହିବା ଅନୁଯାୟୀ, ବଲାଙ୍ଗୀର ମାଲପଡ଼ାର ଶିବ ମନ୍ଦିର ପାଖରେ ରହୁଥିବା ଦେବଜିତ୍ ତ୍ରିପାଠୀ ମାଲକାନଗିରିରେ ନିଜକୁ କଟକ ସହରର ବୋଲି ପରିଚୟ ଦେଇଥିଲେ। କମୋଡିଟି ଟ୍ରେଡିଂ ଓ ସେୟାର ମାର୍କେଟରେ ତାଙ୍କୁ ଟଙ୍କା ନିବେଶ କରିବାକୁ କହି 6 ବର୍ଷ ତଳେ ପ୍ରଥମେ 25,000 ଟଙ୍କା ନେଇଥିଲେ। ପରେ 3 ମାସ ପରେ 50,000 ଟଙ୍କା କରି ଦେଇଥିଲେ। ଫଳରେ ସନ୍ତୋଷଙ୍କର ଲୋଭରେ ବଶୀଭୂତ ହୋଇ ସେ 40 ଲକ୍ଷ ଟଙ୍କା ତାଙ୍କୁ ବଢ଼ାଇ ଦେଇଥିଲେ। ତେବେ ଟଙ୍କା ନେବା ପରେ ଦେବଜିତ୍ ଆଉ ଧରଛୁଆଁ ଦେଇନଥିଲେ। ଏନେଇ ମାଲକାନଗିରି ଥାନାରେ ଅଭିଯୋଗ କରିଥିଲେ। ପରେ ବଲାଙ୍ଗୀର ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ ସନ୍ତୋଷ। ତେବେ ମାମଲା ରୁଜୁ ହେବା ପରେ ପୋଲିସ ପିସିଆର ଦେବଜିତ୍ ତ୍ରିପାଠୀଙ୍କ ଘରକୁ ଯାଇଥିବା ବେଳେ ପରିବାର ଲୋକେ ପୁଅ ଘରେ ନାହିଁ ବୋଲି କହିଥିଲେ। ଏଥିସହ ତାକୁ ଜାଣିନାହାନ୍ତି ବୋଲି ରୋକଠୋକ ମନା କରିଦେଇଥିଲେ। ଏପଟେ ପୁଅଠାରୁ 40 ଲକ୍ଷ ଟଙ୍କା ଦେବଜିତ୍ ଠକି ନେଇଥିବା ବେଳେ ମୁଣ୍ଡରେ ହାତ ଦେଇ ବସିଛନ୍ତି ମା। ପୁଅ ଏତେ ଟଙ୍କା ଧାର କରଜ କରି ଆଣିଥିବା ବେଳେ 7 ବର୍ଷ ହେଲା ଦେବଜିତ୍ ଟଙ୍କା ଫେରାଉ ନାହିଁ, ଯାହାଫଳରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମା।
ମୋ ପୁଅର ପଇସା ନେଇଯାଇଛନ୍ତି ଦେବଜିତ୍ ତ୍ରିପାଠୀ। ମୋ ପୁଅଠୁ ପଇସା ଏତେ ମାଗିକିରି ମୋ ଲୋକଠୁ ପଇସା ଆଣିକିରି ଦେଇଦେଇଛି, ମୋତେ ଦିଆଯାଉ ବୋଲିକି ମୁଁ ମାକୁ କହୁଛି। 40 ଲକ୍ଷ ଉପରେ କାବ ଆମର ଛୋଟ ଦୋକାନ ଦେଇଛି। ଦୋକାନରେ ସେ ଆସିକିରି ସିଗାରେଟ୍ ଚା ସବୁ ଖାଆନ୍ତି। ସେ ଚିହ୍ନା ପରିଚୟ ହେଲା ପରେ ମାଗି ମାଗିକିରି ଗୁଣି ନେଲେ 2 ଗୁଣ ଦେବାର, 2 ଗୁଣ ନେଲେ 3 ଗୁଣ ଦେବାର, ଏମିତି କହି କହିକିରି ବେଶୀ ଯେତେବେଳେ ହେଇଗଲା ସବୁ ସିଏ ଆମକୁ ଦେବି ଦେବି କହିକିରି ଭଣ୍ଡିଲା, ଦେଖାଦେଲାନି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।